ଭାରତ ବିଶ୍ୱକପ୍ ଟ୍ରଫି ଜିତିବା ପରେ ଖୁସି କହିଲେ ନସରେ। ଟ୍ରଫି ଧରି ଶୋଇଲେ ସୂର୍ଯ୍ୟକୁମାର ଆଉ ପତ୍ନୀ ଦେବୀଶା। ଯିଏ ଯେମିତି ପାରିଲା କରିଲା ସେଲିବ୍ରେଟ୍। ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ ସାଉଥ ଆଫ୍ରିକାକୁ ଫାଇନାଲରେ ହରାଇ ଟି20 ବିଶ୍ୱକପ୍ 2024 ଟ୍ରଫି ହାତେଇ ନେଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ହାରି ନାହିଁ ଟିମ୍ ଇଣ୍ଡିଆ। ଏହା ଭାରତର ଟି20 ବିଶ୍ୱକପ୍ରେ ଦ୍ୱିତୀୟ ବିଜୟ। ଏହା ପୂର୍ବରୁ ଟିମ୍ 2007 ଟି20 ବିଶ୍ୱକପ୍ରେ ଟ୍ରଫି ଜିତିଥିଲା। ସୂର୍ଯ୍ୟକୁମାରଙ୍କ ଗୋଟେ କ୍ୟାଚ୍ ଏହି ଟ୍ରଫି ଭାରତକୁ ଯେମିତି ଆଣିଦେଇଛି। ସୂର୍ଯ୍ୟଙ୍କ ୱାଇଫ୍ ଦେବୀଶା ସେଠୀ ମଧ୍ୟ ମ୍ୟାଚ୍ ଦେଖିବାକୁ ଆସିଥିଲେ। ଆଉ ବିଜୟ ପରେ ତାଙ୍କର ଏକ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାରତୀୟ ଟିମ୍ର ବିଜୟ ପରେ ଦେବୀଶା ସେଠୀ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ କିଛି ଫଟୋ ସେୟାର କରିଛନ୍ତି ଆଉ କ୍ୟାପସନ୍ ଦେଇଛନ୍ତି, ଆଜି ରାତିରେ ଭଲ ନିଦ ଆସିବ। ଆଉ ଏହି ଫଟୋରେ ସୂର୍ଯ୍ୟକୁମାର ଯାଦବ ଆଉ ପତ୍ନୀ ଦେବୀଶା ସେଠୀ ଏକା ସାଥିରେ ମଧ୍ୟ ନଜର ଆସିଛନ୍ତି। ଏହା ବ୍ୟତୀତ ଦେବୀଶା ଆଉ ଏକ ପୋଷ୍ଟ ମଧ୍ୟ କରିଥିଲେ, ଯାହା ମଧ୍ୟରେ ସେ ଏବଂ ସୂର୍ଯ୍ୟକୁମାର ଟ୍ରଫି ଧରିଥିବା ଦେଖାଯାଇଥିଲା। ଆଉ କ୍ୟାପସନରେ ଦେବୀଶା ଲେଖିଥିଲେ, ଅବିଶ୍ୱସନୀୟ। ତେବେ ଭାରତୀୟ ଟିମ୍ର କପ୍ତାନ ରୋହିତ ଶର୍ମା ଯେତେବେଳେ ଟ୍ରଫି ନେବାକୁ ଷ୍ଟେଜ୍ ଉପରକୁ ଯାଇଥିଲେ, ସେ ପ୍ରଥମେ ବେବି ଷ୍ଟମ୍ପ ଡ୍ୟାନ୍ସ ମୁଭ୍ କରିଥିଲେ। ଆଉ ଏମିତି କରି କରି ହିଁ ଷ୍ଟେଜ୍ ଉପରେ ପହଞ୍ଚିଥିଲେ ହିଟମ୍ୟାନ୍। ପୂର୍ବରୁ ଷ୍ଟେଜ୍ ଉପରେ ଥିବା ସୂର୍ଯ୍ୟକୁମାର ଯାଦବ ତାଙ୍କର ସାଥ ଦେଇଥିଲେ। ସେ ମଧ୍ୟ କପ୍ତାନଙ୍କ ଡ୍ୟାନ୍ସ ମୁଭ୍ ଫଲୋ କରିଥିଲେ। ତେବେ ଜଣାଇ ରଖିବୁ କି ସୂର୍ଯ୍ୟ କଲେଜ ସାଙ୍ଗ ଦେବୀଶାଙ୍କୁ 6 ବର୍ଷ ଧରି ଡେଟ୍ କରିବା ପରେ 2016ରେ ବିବାହ କରିଥିଲେ। Bureau report, Odisha Bhaskar.